ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କ୍ଷୀର ସାଗର। କ୍ଷୀର ସାଗର ପାଇଁ ମୁଁ କ'ଣ କ'ଣ ରଖିଛି ଆଉ କେମିତି ପ୍ରସ୍ତୁତ କରିଛି ତା ଦେଖିନେବା। ତା ପୂର୍ବରୁ କହି ରଖିଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଏବେ ଦେଖିନେବା ପ୍ରସ୍ତୁତ ପ୍ରଣାଳୀ ଆଉ କ'ଣ କ'ଣ ସାମଗ୍ରୀ ରଖିଛି। ଦେଖନ୍ତୁ, ମୁଁ କ୍ଷୀର ସାଗର ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି 100 ଗ୍ରାମ ଛେନା ନେଇଛି, 1 କପ୍ ଚିନି ନେଇଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ କିଛି ନେଇଛି, 3-4ଟା ଗୁଜୁରାତିକି ମୁଁ ଗୁଣ୍ଡ କରିକି ରଖିଛି। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ତା ଦେହରେ ନେଇଛି ଆଲମଣ୍ଡ ଆଉ କିଛି କାଜୁ, ଆ ଦେହରେ ମୁଁ କାଟିକି ରଖିଛି। ଆଉ କ୍ଷୀର ନେଇଛି ମୁଁ, ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି, ତାକୁ ମୁଁ ରଖିଛି ଏଠି। ଏବେ ଆମେ ପ୍ରସ୍ତୁତ କରିବା। ମୁଁ ଏଇ ଯେଉଁ ଛେନାକୁ ବାହାର କରିଦେଇଛି ଆଗେ, ତାକୁ ମୁଁ 20 ମିନିଟ୍ ହେବ ଟାଙ୍ଗି ଦେଇଥିଲି ଛେନା କାଟିକି। ମୋର ଯଦି ଛେନା କାଟିବା ଆପଣ ଜାଣିନଥିବେ, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଯାଇ କ୍ଲିକ୍ କଲେ ଦେଖିପାରିବେ। ଦେଖନ୍ତୁ, ଏବେ ଆମେ ଏଇ ଛେନାକୁ କ'ଣ କରିବା ନା, ତାକୁ ଭଲ ଭାବରେ ଟିକେ ଚକଟିବା, ଏମିତି ଏମିତି ପ୍ରେସ୍ କରିବା। କ୍ଷୀର ସାଗର ପାଇଁ ଛେନାଟାକୁ ଆମେ ଭଲ ଭାବରେ ତାକୁ ମେଲ୍ଟ କରିବା। ଦେଖନ୍ତୁ, ପ୍ଲେଟ୍ରେ ବି ଜମା ଲାଗୁନି, ହାତରେ ବି ବେଶୀ ଲାଗୁନି କିଛି, ତେଲ ବାହାରି ଆସିଲାଣି। ଆମେ ଏବେ ମୋର ପରଫେକ୍ଟ ହେଇଯାଇଛି। ମୁଁ ଏବେ ଗୁଳା କରିବି, ପୁରା ଛୋଟ ଛୋଟ ଗୁଳା କରିବା। ଆପଣ କ୍ଷୀର ନା ଯେତିକି ବଡ଼ ବଡ଼ ଗୁଳା କରିବେ, ତା'ର ସେଟା ଶିରାରେ ପଡ଼ିଲେ ଟିକେ ବଡ଼ ବଡ଼ ହେଇଯିବ। ଏଇ ସାଇଜ୍ରେ ଗୁଳା କରିନେବା। କ୍ଷୀର ସାଗର ଯେହେତୁ ଛୋଟ ଛୋଟ ଗୁଳା ଥାଏ, ସେଥିପାଇଁ ଆମେ ଛୋଟ ଛୋଟ ଗୁଳା କରିବା। ଦେଖନ୍ତୁ, ଗୋଟେ ବି କ୍ରାକ୍ ନାହିଁ, ବଢ଼ିଆ ସେ ହେଇଯାଉଛି ଏଇଗୁଡ଼ା ହେଇଗଲ। ଏମିତି ଗୋଲ ସବୁ କରିନେବା। ଦେଖନ୍ତୁ, ଏବେ ମୋର ସବୁଯାକ ବଲ୍ସ ହେଇଯାଇଛି। ମୁଁ 36ଟା 37ଟା ପୁରା କରିଦେଇଛି। ଆସନ୍ତୁ ଏବେ କ୍ଷୀରକୁ ଦେଖିନେବା। ଏବେ ଦେଖନ୍ତୁ, ମୁଁ ଆ ଦେହରେ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଫୁଟେଇ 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 ହାଇ ଫ୍ଲେମ୍ରେ ରଖିକି ଫୁଟେଇବି। ଫୁଟେଇ ଫୁଟେଇ ତାକୁ ପୁରା ହାଫ୍ ଲିଟର କ୍ଷୀରଠୁ କମ୍ କରିଦେବି। ଏହି ସମୟରେ ଗୋଟେ ସାଇଡ଼୍ରେ ମୁଁ କ୍ଷୀର ବସେଇଦେଲି, ଆଉ ଗୋଟେ ସାଇଡ଼୍ରେ ଶିରା ପ୍ରସ୍ତୁତ କରିନେଉଛି। ଏହି ସମୟରେ ଆମେ ଏଇଥିରେ ଦେଇଦେବା ଗୋଟେ ବାଉଲ୍ ଚିନି ମୁଁ ଦେଇଛି, ତା ଦେହରେ ମୁଁ ଦେଇଦେବି 3.5 ବାଉଲ୍ ପାଣି ଦେଇଦେବି। ଦେଖନ୍ତୁ, ସେ ମାପିକି 3.5 ବାଉଲ୍ ପାଣି ଦେଇଦେଉଛି। ତାକୁ ଆମେ ଫୁଟିବାକୁ ଦେବା। ଏବେ ଶିରା ମୋର ଫୁଟିଲାଣି ଗପ ଗପ ହେଇକି। ଏଇଠି ମୁଁ ବଲ୍ସ ଗୁଡ଼ିକ ଦେଇଦେବି। ଗୋଟି ଗୋଟି କରିକି ଦେବା ଆମେ। ଏବେ ସବୁ ବଲ୍ସ ଗୁଡ଼ିକ ଦେଇଦେଇଛି। ମୁଁ ଆକୁ ଘୋଡ଼େଇ ନେଇଯିବି ପୁରା 5 ମିନିଟ୍। ଏଠି ଦେଖିନେବା ଟିକେ, 5 ମିନିଟ୍ ହେଇଯାଇଛି, ଆମେ ଟିକେ ତାକୁ ଦେଖିନେବା। ଦେଖନ୍ତୁ, ଆମ ବଲ୍ସ ଗୁଡ଼ିକ ଠିକ୍ସେ ଫୁଲୁଛି। ଆଉ 5 ମିନିଟ୍ ଆମେ ତାକୁ ସିଝେଇବାକୁ ଦେବା। ଏବେ ଦେଖିନେବା, ଆମର ଆଉ 5 ମିନିଟ୍ ହେଇଯାଇଛି। ଟୋଟାଲ୍ ମୁଁ ଏଠି 10 ମିନିଟ୍ ପାଇଁ ସିଝେଇ ଦେଇଛି। ଏବେ ସବୁ ଯାକ ଆମର ଭଲ ଭାବରେ ସିଝି ଯାଇଛି। ଆମେ ତାକୁ ଏବେ କାଢ଼ି ନେବା ଅଲଗା ଜାଗାକୁ। ଏଠି କ୍ଷୀରଟି ଆମର ଫୁଟି ଯାଇଛି ଭଲ ଭାବରେ। ମୁଁ ତାକୁ ଏଇଠି ଚିନି ଦେଇଦେବି। ମୁଁ ଏଇଠି କିଛି ଚିନି ଦେଇଦେଲି, 3-4 ଚାମଚ ଚିନି ଦେଇଦେଲି ଏଇଠି। ତା ସାଙ୍ଗରେ ଗୁଜୁରାତି ଗୁଣ୍ଡକୁ ଦେଇଦେଲି। ତାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏବେ ଏଇଠି ହେଇଯାଇଛି। ଆମେ ଏବେ ସବୁ ରସଗୋଲା ଗୁଡ଼ିକ କାଢ଼ିକି ଏଇଠି ପକାଇଦେବା। ଦେଖନ୍ତୁ, ଏମିତି ଆମେ ଛାଣି ନେବା, ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଛାଣି ନେଇ ଆସିଛି ଗୋଟେ ଛଣାରେ। ତାକୁ ଆମେ ଏଇ କ୍ଷୀରରେ ଏବେ ଦେଇଦେବା। ସବୁଯାକ ବଲ୍ ଗୁଡ଼ିକ କ୍ଷୀରରେ ଦେଇଦେବା। ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପକାଇଦେବି। ତାକୁ ଆମେ ଆଉ 2 ମିନିଟ୍ ଫୁଟିବାକୁ ଦେବା ଭଲ ଭାବରେ।
କଲର୍ ପାଇଁ ଆପଣ କେଶର ବି ଦେଇପାରନ୍ତି। ମୁଁ ଏବେ ଚିନିର ଶିରା ଟିକେ କରିକି ଦେଇଦେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ଦେଖନ୍ତୁ, ଏଇ କଲର୍ଟା ଆସିବା ପାଇଁ, କଲର୍ଟା ଟିକେ ଚେଞ୍ଜ ହେଇଗଲା। ଭଲ ଭାବରେ 2 ମିନିଟ୍ ଫୁଟେଇ ଦେଇଛି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ମୋର କ୍ଷୀର ସାଗର ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା।